ଚାଲ ଖେଳିବା। ଆରେ ଖେଳିବା ଯେ, ତପୋଇ କାଇଁ? ତମେ ମାନେ କୁହ, ମୁଁ ତପୋଇକୁ ଡାକି ଦଉଛି। ତପୋଇ, ତପୋଇ, ସମସ୍ତେ ଆସିଗଲେଣି। ଆଉ ତାର ଦେଖନି। ରାଘବ ଘର ଆଲିଆଳି ଝିଅ ତ ଫୁଲେଇ ହବନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଆରେ ଖେଳିବା ଯେ, କଣ ଖେଳିବା? ଚାଲ ବୋଉ ଖେଳିବା। ବୋଉ ଖେଳିବା।
ଖାଇବା ଜିନିଷ ତ।
ଶୀଘ୍ର ଦିଅ ସାନ ଭାଉଜ, ସାଙ୍ଗମାନେ ପୁରା ଅପେକ୍ଷା କଲେଣି। ତପୋଇ, କୁଆଡ଼େ ଗଲୁ? ଖେଳିବା। ଆରେ ଶୁଣ, ଜଳଖିଆ ଖାଇ ଦେଇକି ଯାଅ। ନାଇଁ ତପୋଇ, ଜଳଖିଆ ଖାଇକି ଯାଅ। ମତେ ଭୋକ ନାହିଁ, ମୁଁ ଆସିଲେ ଖାଇବି। କିଛି ଶୁଣିବିନି, ଖେଳିବ ନା, ଥକି ଯିବନି? ସାନ ଚମ୍ପାକୁ କଣ ଜଳଖିଆ ନେଇକି ଆସିବ, ମଗେଇକି ଖାଇକି ଯିବ। ହଁ ବା, ବସିଲ, ବସ। ଚମ୍ପା, ଏ ଚମ୍ପା, ତୋ ପାଇଁ ଜଳଖିଆ ଆଣିକି ଆସିଲୁ। ନଉଛି ସାନ ସାନାଣୀ। ବ୍ୟସ୍ତ ହଉଛ କହିଲ? କିଛି ନାହିଁ, କିଛି ଶୁଣାହବନି।
ଖାଇବା ଜିନିଷ ତ।
ଖାଇଦେଲ। ଶୀଘ୍ର ଦିଅ ସାନ ଭାଉଜ। ସାନ ଭାଉଜ, ବ୍ୟସ୍ତ ହୁଅନି। ନିଅ। ଝିଅଟା ତ ପାରି ହବନି। ମୁଁ କଣ କହିବି ଯେ, ଭାଉଜମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜଙ୍କୁ ଟିକେ ସଳ ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି। କାଇଁ, ତତେ କଣ ନିଜେ ପିନ୍ଧି ଆସୁନି? ଖେଳିବାକୁ ଆସିବି ତ ଦେଖୁନୁ କେମିତି ଭିଡ଼ିକି ପିନ୍ଧେଇ ଦେଇଛନ୍ତି। ଆଲୋ ବଉଳ, କହିଲୁ ଆଜି କଣ ଖେଳିବା? ମିଛି ମିଛିକା ଭୋଜି ଭାତ କରିବା। ମିଛି ମିଛିକା ଭୋଜି ଭାତ କରିବା।
ମିଛି ମିଛିକା ଭୋଜି କରିବା, ଆପଣ ମିଛି ମିଛିକା ଭୋଜି କରିବା, ପୁରୀ ଭାତ ତୁଳି ତିଅଣ ରାନ୍ଧି ଖାଇବା, ପୁରୀ ଭାତ ତୁଳି ତିଅଣ ରାନ୍ଧି ଖାଇବା, ଆପଣ ମିଛି ମିଛିକା ଭୋଜି କରିବା, ଆପଣ ମିଛି ମିଛିକା ଭୋଜି କରିବା, ପୁରୀ ଭାତ ତୁଳି ତିଅଣ ରାନ୍ଧି ଖାଇବା, ପୁରୀ ଭାତ ତୁଳି ତିଅଣ ରାନ୍ଧି ଖାଇବା। ଚାଲ ଝୁଲି ଲଗା ହାଣ୍ଡି ବସା ଭାତ ପରିବା କାଟ, ବେସର ବାଟ, ତିଅଣ ରାନ୍ଧ, ପାପଡ଼।
ଆଉ ତା ଛଡା ସାତ ସାତଟା ଭାଇରେ ଇଏ ସୁନା ନାତି ଗେଲ ବସରିଆ ଝିଅଟିଏ, ଆଉ ତା ପାଇଁ ଗୋଟେ ସୁନାର
ଫୁଲେଇ ଦେଇଛନ୍ତି। ସୁନା ଫୁଲି ମୁଁ କୋଉଠୁ ଆଣିବି?
ମରିଲା ମାକେଇ ବୁଢୀ, ଆମେ ତୋ ପାଇଁ ଖଣ୍ଡେଇଲୁ। ମୁଁ କଣ କଲି ବା? ମୋ ଉପରେ ଏମିତି ବଡ ବଡ କାହିଁକି ହଉଛ? ହେଇଛି, ତମେ ସବୁ ହେଲେଇ ଗେଲେଇ ହଉଥାଲୁ, ମୋ ଆଖିକୁ ଯୋଉଟା ଭଲ ଦିଶିଲା ମୁଁ ସେଇଟା କହିଲି। ତ ସକେଇଲାଣି, ମତେ କାହିଁ ଲାଗୁନି ଏଠୁ ଆଉ ଭିକ ମୁଠାଏ ମିଳିବ ବୋଲି। ଯାଏ ଲୋ ମା, ଆଉ କୋଉ ଦୁଆରକୁ ଯାଏ। ଚାଲିଗଲି ବୁଢୀ। ଯାଉଛି ମଲା, ନାଇଁ ଶୁଣି ହଉଛ, ଯାଉଛି ପରା।
ତପୋଇ, ତପୋଇ, ଆରେ କଣ ହେଲା, କାନ୍ଦୁଛୁ କାହିଁକି? ଏ ତପୋଇ, ଆରେ କାନ୍ଦୁଛୁ କଣ ପାଇଁ? ତୁ ପରା ଏଣେ ଖେଳୁଥିଲୁ, ତାହେଲେ ପଡ଼ିଗଲୁ ନା କଣ? ଆଉ ସାବତ କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା? ଆଁ?
ତପୋଇ, ଏ ତପୋଇ, ଆରେ ମତେ ଟିକେ ଚାହାଁ, କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି। କାହିଁ କାନ୍ଦୁଛୁ?
ଆରେ ସେ ସିନା କିଛି କହିଲେ ମୁଁ ଜାଣିବି।
ତପୋଇ, ଏ ତପୋଇ, ତୁ ସୁନା ଭଉଣୀଟା ପରା, କଣ ହେଇଛି କହିଲୁ? ଶୁଣ, ମୁଁ ହାଟକୁ ଯାଉଛି, ତୁ ଯାହା କହିବୁ ମୁଁ ତୋ ପାଇଁ କିଣି ଆଣିବି।
ଆରେ କଣ ହେଇଛି ତୋର? କାହିଁ କାନ୍ଦୁଛୁ ତୁ?
ଆରେ କାନ୍ଦୁଛୁ କଣ ପାଇଁ?
ତପୋଇ କାହିଁକି କାନ୍ଦୁଛି ସେ କଥା ମୁଁ ଜାଣେ। ତୁ ଜାଣୁ? ହଁ, ବାହାଘର। ବାହାଘର? ମତେ କହିଥିଲା ପରା।
ତତେ କହିଥିଲା ଅଥଚ
ଭାଇ, ଆଜି କହିଲା ପରା। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସବୁ ନେଇକି ଆସିଛି।
କଣ ନେଇ ଆସିଛୁ?
ତପୋଇ କଣ୍ଢେଇ ପୁଅର ବାହାଘର ପାଇଁ ଶାଢୀ ଆଣିଛି।
ଆରେ ଏ ବଜା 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 ବଜା।
ଆରେ ତମେ ମାନେ ତା ସାଙ୍ଗରେ କାହିଁକି ଲାଗିଛ? ଯାଅ ଯାଅ ସବୁ। ମାରେ, କଣ ହେଇଛି? କାହିଁ କାନ୍ଦୁଛୁ ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା? ମାରେ, ଏ ମା।
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟି ଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ। ଆଲୋ ମୋର ନୟନ ତାରା।
ଆଗୋ ମୋର ରାଧିକା ରାଣୀ,
ବଣିଆ ଡକେଇ ଆମ ତପୋଇ ପାଇଁ ସୁନା ଚାନ୍ଦ ଗଢ଼ିନେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢ଼ିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
କୁଆଡ଼େ ଯାଉଛୁ ମୋର ରସ କଢ଼ି ଲୋ, କୁଆଡ଼େ ଯାଉଛୁ ମୋର ରସ କଢ଼ି ଲୋ, କୁଆଡ଼େ ଯାଉଛୁ ମୋର?
ଓ ସୁଖ ଦେଖିବାକୁ, ଓ ସୁଖ ଦେଖିବାକୁ, ଏଠି ଥିବି ପଡ଼ିରେ।
କୁଆଡ଼େ ଯାଉଛୁ ମୋର ରସ କଢ଼ି ଲୋ, କୁଆଡ଼େ ଯାଉଛୁ ମୋର?
ତପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ, ତପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ, ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାରି? କୁଆଡ଼େ ଯାଉଛୁ ମୋର ରସ କଢ଼ି ଲୋ, କୁଆଡ଼େ ଯାଉଛୁ ମୋର?
ଟିକେ ରହ, ଟିକେ ରହ।
ରତନରେ, ବୁଢା ବୁଢୀ ଦିଟା ମଲା ବେଳକୁ ମୁଁ କଣ କମ କାନ୍ଦିଛି। କିରେ ରତନା, ତୋର ଫେରେ କଣ ହେଲା?
ସେ କଥା ଆଉ ମନେ ପକାନା ଲୋ ଚମ୍ପା, ତୋ କାନ୍ଦ ଦେଖି ମୁଁ।
ରତନାରେ, ଜମା କାନ୍ଦେନା। ଚାଲେ, ଆମେ ଘର ଛାଡିକି ଏଠୁ ପଳେଇବା।
ଘର ଛାଡି ପଳେଇବା? ହେଲେ କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଗଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତି, ବସି ଖାଇଲେ ନଈବାଲି ବି ସରୁ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲୁ।
ପଳେଇବା। ଆଲୋ ଚମ୍ପା।
କଣ?
ସାଧବ ପୁଅମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତୋ ମୁଣ୍ଡ ଛୁଉଁଛୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଉଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତୋ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା, ସେମିତି କହିବୁନି, କହିଦଉଛି ଚମ୍ପା। ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଡ଼ିକି ରହିଛି। ହେ ଭଗବାନ, ତୁ ତବେ ବିଚାର କରିବୁ। ସତରେ ଯଦି ମୁଁ ଚମ୍ପାକୁ ଭଲ ପାଉଥିବି, ଆର ଜନ୍ମରେ ତୁ ଆମ ଘର ଦୁଆରରେ ସଜନା ଗଛ ଜନ୍ମ ହବୁ, ଫଳ ହବୁ, ଛୁଇଁ ହବୁ, ପତର ହବୁ, ତୋର ଯାଏ ଆସ ନାହିଁ। ହେଲେ ଚମ୍ପା, ମୁଁ ଖାଲି ଟିକେ ସମୟ
ହରେ ରତନା, ଆଉ ଏତେ ସମ୍ବାଳିଆ ହନା। ହଇରେ, ଏତେ ମତେ ଭଲ ପାସୁ, ମୁଁ ଘରେ ପଶିଲେ ତୁ ବାହାରେ।
ଉପରେ ନୀଳ ଆକାଶ, ତଳେ ସମୁଦ୍ର, ଢେଉ ସବୁ ବୋଇତରେ ନିଜ ମଥା ପିଟୁଥାଏ। ରାତି ହେଲେ ଜହ୍ନାଲୟରେ ପାଣି ସବୁ ଚିକମିକ ଚିକମିକ ହଉଥିବ। ସକାଳେ ସୂର୍ଯ୍ୟ ଦେବତା ଲାଲ କିରଣ ପରି ପାଣିରେ ଯେମିତି ଖପ୍ କିନା ଡେଇଁ ପଡୁଥିବେ।
ଏଇ ପ୍ରୋଗ୍ରାମ ସରିବ।
କି ସୁନ୍ଦର ସେ ଦୃଶ୍ୟ!
ତାକୁ ଡାକିବୁ।
ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମିଟିଯିବ ଲୋ ତପୋଇ।
ଦେଖ ତୋ ସାଇଡରେ ଦିଟା ବେଲୁନ ଗେଟ୍।
ମୁଁ ବି ଯିବି।
ଦିଟା କାଟିଦବ ଦି ସାଇଡ, ନେଇକି ମୂର୍ତ୍ତି ପାଖରେ ରଖିବ।
ମୁଁ ବି ଯିବି।
ହେଲା, ଦିଟା କାଟି ଦେଇକି ନେଇକି ମୂର୍ତ୍ତି ପାଖରେ ରଖିବ। କିଏ ଫଟା?
ଭାଇ ଭାଇ, ମୁଁ ବି ଯିବି।
ମୁଁ ଫଟା ମାଡ଼ ଦେବି।
ଭାଇ ଭାଇ, ମୁଁ ବି ଯିବି। ଭାଇ ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ପିଲା ଫଟୋ ଆମେ କଣ ବୋକା ବାଣ୍ଡକୁ ରହିଛୁ ଏଠି ପିଲା କଣ ଫଟୋ ତମକୁ କହିଲି ଦି ଜଣଙ୍କୁ ଦିଟା ଗେଟ୍ ନେଇକି ସେଇଠି
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆମେ ପରା ବଣିଜ କରିବା ପାଇଁ ଯାଉଛୁ।
କିଏ ଫଟେଇବେ ନା କିଏ ଫଟେଇବ?
ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ପାଇଆ କଥା କହୁଛୁ।
କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ନହେଲେ ଖାଇବିନି, କାହାରି ସାଙ୍ଗେ କଥା ହେବିନି।
ତପୋଇ।
ସନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
ସାତଟା ଭାଇ ଛଅଟା ଭାଇ ଅଛନ୍ତି।
ସେସବୁ ମୋର କିଛି ଦରକାର ନାହିଁ। ବର।
ସେ ବୋପା ଭାଇ ରୋଲ ଦିଟା।
ହଁ, ରାଜା ପୁଅ। ପକ୍ଷୀରାଜ ଘୋଡ଼ାରେ ବସି ବଉଳ ଝିଅକୁ ବାହା ହେବା ପାଇଁ ଯିବ।
ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୁଁ। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଭଉଣୀ ସହିତ କଣ ଏମିତି ଫଟୋ ଫଟୋ ଚାଲିଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ ତ ମୁଁ ଏକୁଟିଆ ଛାଡ଼ିବି। ମାର ମମତା ଦେଇ ତାକୁ ବାର୍ଦ୍ଧକ୍ୟ
ବିଆଟା କରିଦେଲାଣି। ପଇସା ଦେଲି ପୂଜା
ସ୍ନେହ ଆଦର କିଏ କରିବ?
ଗୋଳାକୁ ଦେଇକରେ।
ହେଲା ବାବା ହେଲା, ତମ ଅଲି ଅଳି ଗେହ୍ଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସି ଝୁଲଉଥିବୁ। ତମେ ଏବେ ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କଣ ଆଣିବି କିଛି କହିଲନି?
ରଜର ମଧ୍ୟ ପୁଅ ଏଇଟା।
ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ସ୍ୱର୍ଣ୍ଣ କଙ୍କଣ, ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ଭଲା, ଏକଥା ତମେ ମତେ କଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଭାଉଜ, ତମେ ବି। ଆରେ, ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲି ତ ଶୁଭ ଦିନ ନିର୍ଦ୍ଧାରିତ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତପୋଇକୁ ନିଶ୍ଚୟ ନେଇକି ଆସିବ। ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ।
ଆରେ, କାଲିଠୁ ଯଦି ସ୍ୱାମୀ ସ୍ତ୍ରୀ ଲେଖା ପକାଇବେ ସବୁ।
ତପୋଇ ତମକୁ ଲାଗିଲା।
ଆରେ, କଣ ହବ?
ଭାସିଯା ନୌକା ମୋର ଭାସିଯା ମହାନଦୀର ନୀଳ।
ବଡ ସାଧବାଣୀ, ଆଲୋ, ଏ କଣ ଶୁଣ ବା। ମଲା ମଲା ମଲା, ଏ ଚାକର ଟୋକାଟାର ଏଡେ ବଳ ମା! ଆରେ, ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କିରେ ବାଡ଼ି ପଡା? ତୋର କଣ ବେଳ ଅକଲ ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି? ଦେ ଦେ, ଆଲୋ ମୁଁ ଏଇ ବୟସରେ ବିଲ ବାଡିରେ କାମ କରିବି? ଶୁଣ ବା। ଆଲୋ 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 ଆଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ପଡିଯାଉଛି ନା କଣ ବା? ଆଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ।
ଏ ତତେ ତ ଏଇନେ ମନା କରିକରି ବିବେକ ଦେଇହବନି, କାଇଁ ମନା କରୁଛୁ?
ଆରେ ଶୁଣ ବା।
କାଇଁ ଡାକୁଛୁ ସେଟା?
ଆରେ, ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡିଗଲାଣି କିରେ? ଆରେ ମୁଢି ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମମାନଙ୍କୁ ଡାକ ମାରିଛି। ଆରେ, କାହାକୁ କଣ ଶୁଭା ଯାଉନି କିରେ? ଆରେ, ସଂସାରରୁ କଣ ଗରମ ଗରମ ଚାଲିଗଲାଣି କିରେ? ଆରେ, ଭିକ ମୁଠେ ଦେଇକି ଯାରେ। ଏ କିଏ ଅଛ ବା? କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତୋ ପଇସାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ। ରହ ବା, ରହ ବା, କାହିଁକି ସେମିତି କାଉଣ୍ଟର ହେଇକି ପଳଉଛି? କାହା କଥା କହିଲୁ? ତୋ ବୋଉ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ? ମଲା ମଲା ମଲା, ଏମିତି କି ସେବା କରୁଛ ବା? ରହଲୋ ବୁଢୀ, ତତେ ବୁଝେଇ କହୁଛି। କହୁନୁ।
ଆସ ମୋ ସୁନା ଭଉଣୀ, ପାରି ଦେବି ତୁମ ମଥାର ବେଣୀ ଗୋ। ସାଜି ଦେବି ମୁଁ ଫୁଲେ ଡାଙ୍ଗଣି ଭଉଣୀ ଗୋ। ଆସ ମୋ ଗଜ ମୁକୁତା, ନାଇ ଦେବି ପାଦେ ରଙ୍ଗଅଳତା ଗୋ। ହାତେ ଫୁଟାଇ ଦେବି ମୁଁ ଚିତା ମୁକୁତା ଗୋ। ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ। ଝୁଲୁଥିବ ଯେ ଦିବା ରଜନୀ ଭଉଣୀ ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ତାଉତ, ମରିଯାଉ ଥାଏ କି ମୁଁ। ଉଠୁ ବା, ଉଠୁ। ବଡ ସାଧବାଣୀ, ଓ ବଡ ଗୋ, ଏଡ଼େ ଜୋରେ କାଇଁ ପାଟି ଡାକୁଛୁ? ଆରେ, ମୁଁ ଏଠି ଛିଡା ହେଇଛି କି? ମୁଁ ଯାଇକି ସାଆନ୍ତାଣୀକୁ ଡାକି ପାରିବିନି? ତୁ ତୋ ପରିକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ।
ନାଇଁ ବଡ ଭାଉଜ, ତମେ ଯାଅନି।
ନାଇଁ।
ସେ ବୁଢୀଟା ଜମା ଭଲ ଲୋକ ନୁହେଁ। ସେଦିନ ମୁଁ ବାଉଁଶ କୁଲେରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ପାଗେଇଟା। ଆରେ, ତାଙ୍କୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି।
ଶୀଘ୍ର ଆସିବ ବଡ ଭାଉଜ।
ଗଲି, ଆଉ ଆସିବି। ଏଇ ତ ବଡ ସାଆନ୍ତାଣୀ ଆସିଲେ। ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ପରିବା ନେଇ ଆସ।
ମନମରା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେ ଭୁଲ ଜଗି ବସିଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ପକରା ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି।
ହଁ, ହେଇଥବ।
ମଲା ମଲା ମଲା, ଝିଅଟା ଏଡ଼େ ଗେଲ ପକରାର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ।
ସମସ୍ତଙ୍କର ହାତ ଆରିସି ହେଇଛି ତ?
ହଁ, କାହିଁକି ନ ହବ, ଗୋଟାଏ ବୋଲି ଅଲିଅଳି କନ୍ୟା। ଏଇଠି ସାଧବାଣୀ, ଛୋଟ ମୁହଁରେ ବଡ କଥା।
ସାଧବାଣୀ ବା ସେଇ ହାତ ଆରିସି ଯେତେବେଳେ ଅସି ହେଇକିରି ବେକ କାଟିଦବ, ସେତିକି ବେଳେ ବୁଝିବ ଗୋ ସାଧବାଣୀ।
ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ, ନହେଲେ
ମଲା ମଲା, ମୁଁ କଣ କହିବି ବା, ମୁଁ କିଛି କହୁନି। ଆଗୋ ଶାସ୍ତ୍ରରେ ପରା ଲେଖା ହେଇଛି, ଆରେ ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ବୋହିଲେ ଇଏ ନିମ୍ବ କି ମଧୁର ହୋଇବ। ଏ ଯେତେ ପରଖାରେ ବୁଝେଇ କହିଲେ ପର କି ଆପଣା ହୋଇବ। ଏଇଠି ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପରରେ ବାହାରେ ଦିଅ ଗୋ। ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧବାଣୀ, ଧର୍ମ ଦୁଃଖ ମୁଁ ମୋଟେ ଦେଖିପାରିବିନି ଗୋ। ନାଇଁ, ମୋଟେ ନୁହଁ। ମଲା, କୋଉ ନିଜର ହେଇଛି କି ଯେ ଏତେ ତାଉତ କରୁଛ? ଆଲୋ ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ?
ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ତପୋଇ ତପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। ତପୋଇ ତପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। କ୍ଷୀର ଦେଇ ପୋଷୁଛ ନା ଗୁଣି ଲୋ ସାଧବାଣୀ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳହୁଁ କର ଉପାୟ ପଛକୁ ନଥିବ ଭୟ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳହୁଁ କର ଉପାୟ ପଛକୁ ନଥିବ ଭୟ। ତା ନହେଲେ କାନ୍ଦିନାକୁ ପୋଛୁଥିବ ପାଣି ଲୋ ସାଧବାଣୀ, ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ, ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ପୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ।
ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ। ହଁ, ଠିକ କଥା କହୁଛ ସାଧବାଣୀ, ଏଇଟା କଥା ନା। ବୁଦ୍ଧି, ରୁହ ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଠି ସାଧବାଣୀ, ଶୁଣ, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିରା? ଆଲୋ, ତାକୁ କାମ ପାଇଟି ନବା ନା।
ମାଉସୀ, ଯାହା ତ କହୁନା, ଛେଳି ଗୋଡରେ କଣ ଧାନ ମକଚି।
ଛେଳି ଅଛନ୍ତି। ମଲା, ଏ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା। ହଁ ଗୋ, ବାଘ ଭାଲୁର ମୁହଁରେ ଦୀପ। ସେଇଠି ବାଉଁଶ ଥିବ ଯେ ବଇଁଶୀ ପାଖରେ। ଭାଇମାନେ ପଚାରିଲେ କଣ କହିବୁ? ଭାଇମାନେ, ଭାଇମାନେ, ଆରେ କହିବ ତ ରକତ ନାରୀରେ ପଳେଇଥିଲା, ପଳେଇଗଲା। ସାଧବାଣୀ, କହ ସାଧବାଣୀ, ସାଧବାଣୀ। ମଲା, ଏତେ କିଏ ଭାବୁଛ ବା? ଏଇଟା ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ହଁ, ଯାହା କହିବା କଥା ସହଳ କର। ଏଇ ବେଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ, କହି ଦଉଛି ସାଧବାଣୀ, ପଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ହବ। ଫେରିଯିବି, ଯାଉଛି ଗୋ ନହେଲେ। ରେ ମା। ଠାକୁର ତମର ମଙ୍ଗଳ କରନ୍ତୁ ଗୋ। ଭଲ ସୁଲକ୍ଷଣୀ ହେଇଥା, ଏ ଭଲ ବେଳର ତୋ ଘର ପୁରି ଉଠୁ। ମଲା ସାଧବାଣୀ, ଯାଉଛି ଗୋ, ଫେରେ କୋଉଦିନ ଆସିବି, ବୁଝିଲୁ?
ପଠେଇଦେବି।
ଭାଉଜ, ମତେ ମାର ତମେ ବି ଭାଉଜ।
ବସିଲେ ହବନି।
ଖେଳିନି କଣ ବୁଝ, ମୋ ସାନ ଭଉଣୀଟା ପରା।
ଭାଇମାନେ କାହିଁକି ମତେ ଏକୁଟିଆ ଛାଡ଼ିକି ଚାଲିଗଲେ?
ସେମାନେ ଆସିବା ଯାଏ ତମେ ସବୁ ଦୁଃଖ କଷ୍ଟ ମଧୁପାଟି ସହିଯାଅ ତପୋଇ।
ଭାଇମାନେ କେବେ ଆସିବେ ସାନ ଭାଉଜ? ଭାଇମାନେ କେବେ ଆସିବେ?
ଆଉ ସହି ପାରିବିନି, ଚାଲ ତୋର ପାଶେ, କାହିଁକି କଲୁ ଲୋଭ? କାଲି ଖେଳୁଥିଲି ଦୋଳି, ଆଜି ଜଗିବି ମୁଁ ଛିଡ଼ି। କାଲି ଖେଳୁଥିଲି ଦୋଳି, ଦିନ ବିତୁଥିଲା ସୁଖେ, ବୁଲିବି ଘର ବନସେ, କାହିଁକି ଗଲୁ ଲୋ ନିରିମାଖି କରି ମତେ, କାହିଁକି ଗଲୁ ଲୋ?
300 ଦେଲେ ନେବୁ। ଆଉ ତୋ କଥା ନାହିଁ, ସେତିକି ଦେବାକୁ। ସେତିକି ଦିଏ, ତାପରେ କହିବୁ। 300 ଦିଏ, ତାପରେ କହିବୁ।
ତମ ଆସିବା ବାଟ ଚାତକ ପରି ଚାହିଁ ବସିଥିବି।
ଏତେ ନିର୍ଦ୍ଦୟ କେମିତି ହେଲ ବଡ ଭାଉଜ, କେମିତି ହେଲ? ଖାଇବିନି, ଖାଇବିନି।
ତୁମ କଥା ଆଜି ଭାରି ମନେ ପଡୁଛି ବାପା ଭାଇ।
ବଡ ଭାଉଜ, ବଡ ଭାଉଜ, ବଡ ଭାଉଜ।
କିଲୋ ଟୁକି, ଏତେବେଳ ଯାଏ କୁଆଡେ ଯାଇଥିଲୁ? ଛେଳିକୁ ଗୁହାଳରେ ପୁରେଇ ଦେଇଛୁ?
ହଁ ବଡ ଭାଉଜ।
ହଉ ଯା, ଖାଇବୁ ଯା। ରହ, ଇଆଡେ କୁଆଡେ ଆସିଛୁ ବା? ଗୁହାଳ ପାଖ ଚାରିଆଡେ ତୋର ଶୋଇବାର ସୁବିଧା ମୁଁ କରିଦେଇଛି।
ବଡ ଭାଉଜ,
ଆଜିଠୁ ତୁ ସେଇଠି ରହିବୁ।
ବଡ ଭାଉଜ,
ନିତି ସକାଳୁ ଉଠି ବାସି ପାଇଟି ସାରି ପୁଣି ଛେଳିକୁ ନେଇ ଗୁହାଳକୁ ଯିବୁ, ବୁଝିଲୁ?
ବଡ ଭାଉଜ, ବଡ ଭାଉଜ, ସକାଳୁ କିଛି ଖାଇନି ବଡ ଭାଉଜ, କିଛି ଖାଇବାକୁ ଦିଅ ବଡ ଭାଉଜ, ସକାଳୁ କିଛି ଖାଇନି ବଡ ଭାଉଜ।
ମୁଁ ଏଠି କହିଲି ନା ତତେ, ଏମିତି ଛେଳିକୁ ନେଇ ସେ ଜଙ୍ଗଲକୁ ଯିବୁ।
ବଡ ଭାଉଜ, ବଡ ଭାଉଜ,
ଆରେ ବେଶୀ କଥା କହୁଛୁ।
ସାନ ଭାଉଜ।
ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ଖାଇଦିଅ। ଖରାବେଳେ କିଛି ଖାଇଥିଲ?
ବଡ ଭାଉଜ ମୂଷା ମାଟି ଉପରେ ଗଣି ଗଣିକି ସେଇ ଚାରୋଟି ଭାତ ପକେଇ ଦେଇଥିଲେ।
ହେ ଭଗବାନ, ମଣିଷ କଣ ଏତେ ନିର୍ଦ୍ଦୟ ହେଇପାରେ? ମୁଁ ପାରିବି ନା ତମ ପାଇଁ ଭଲ ଖାଇବା କରି ପଠେଇବି, ଖାଇବି।
ଏ ଚମ୍ପା, ତୋର ଖାଲି ସବୁବେଳେ କାମ କାମ କାମ। ବାଡେଇ କାମ କାମ।
ଆଉ କଣଟା କରନ୍ତି ଶୁଣି?
ଏମିତି ଝଡ଼ ଭଳିଆ ମାଡି ଆଉଛୁ, ଉଡେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତତେ ବାଡେଇ ହେବି?
ବାଡେଇ ହେଇଯାଲ ଚମ୍ପା, ଘିଞ୍ଚେଇ ଦେଲ ଚମ୍ପା, ଦେହ ମନ ଥଣ୍ଡା ପଡ଼ିଯାଉ।
ହଇରେ ରସିକ ରସିଲୁ, ମଧୁ ମାଳତୀକୁ ଛାଡି ଦେଇ ଏଠି ପୋକ ଶୁଙ୍ଘା ଭଳି ପଶିଲୁ।
ଏ ଚମ୍ପା, ସେମିତି କହିବୁନୁ, କହିଦଉଛି, ସେମିତି କହିବୁନି। ତା ଛଡା ତତେ ଛାଡି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣି ବି ଚାହିଁନି। ଆଲୋ ଚମ୍ପା, ଶୁଣୁ, ବାହା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି ସତ ଯାକ।
ବଡ ଭାଉଜ କହିଛନ୍ତି।
କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମଳ କଲା ବିଶ୍ୱକର୍ମା।
ଦେଖ, ସେଠି କିଏ ଠିଆ ହେଇଛି। ଆରେ ହଁ ତ। ମା, ଜରରେ ଦେହ ଥରି ଫୁଟୁଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ବର୍ଷାରେ।
ନାମ କଣ ଭଉଣୀ?
ତପୋଇ।
ତପୋଇ?
ଧନବାବୁ ସାଧବଙ୍କ ଝିଅ।
ସାଧବ ଘର ଅଲିଅଳି ଝିଅ ତପୋଇ ତୁମେ? ସୁନା ଥାଳିଆରେ ଯାକୁ ଭାତ ରୁଚେ ନା, ମଇଳା ହୋଇଯିବ ବୋଲି ପାଦ ଯାକ ତଳେ ଲାଗେ ନା, ତାର ଆଜି ଏ ଅବସ୍ଥା।
ସେ ବଡ଼ ଲୋକେ ଆଜି ମୋର କାଳ ହୋଇଛି। ସୁନା ଚାନ୍ଦ ପାଇଁ ଅଳି କରିଥିଲି ବୋଲି ବିଧି ବିଧାନ।
ମାନେ ଏ ଓଷା କରନ୍ତି, ତୁମେ ବି ଓଷା କର ଭଉଣୀ। ମା ମଙ୍ଗଳା ନିଶ୍ଚୟ ତୁମ ଡାକ ଶୁଣିବେ। ତୁମେ ତୁମ ଘର ବାହାରକୁ ନିଶ୍ଚୟ।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁ, ତୋ ସହିତ ମୁଁ ବି ଯିବି।
ବଡ ଭାଇ, ତମର କଣ ସାନ ଭାଇର ତରବାରୀ ଉପରେ ଭରସା ନାହିଁ? କିଏ କିଏ ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କିଏ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ, ତେବେ ଶୁଣ।
କହ ଭଉଣୀ, ତୁ କିଏ?
ହେ ତପୋଇ,